ଜଙ୍ଗଲର ରାଜା ରୂପେ ପରିଚିତ ମହାବଳ ବାଘ। ମାତ୍ର ପରିବେଶର ଅସନ୍ତୁଳନ ହେତୁ ଦିନକୁ ଦିନ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା। ଏନେଇ ବାଘମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ତରରେ ଜୁଲାଇ 29 ତାରିଖକୁ ବ୍ୟାଘ୍ର ଦିବସ ରୂପେ ପାଳନ କରାଯାଉଛି। ଦିନକୁ ଦିନ କମୁଥିବା ବାଘଙ୍କ ସଂଖ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠିର ତଥ୍ୟ ଅନୁଯାୟୀ ସମଗ୍ର ବିଶ୍ୱରେ ଏବେ 3900 ବାଘ ରହିଛନ୍ତି। ବିଶ୍ୱ ସ୍ତରରେ ପରିଲକ୍ଷିତ ହେଉଥିବା ବାଘ ସଂଖ୍ୟାର ତୁଳନା ଅନୁଯାୟୀ ଭାରତରେ ସର୍ବାଧିକ ବାଘ ଦେଖାଯାଇଥାନ୍ତି, ଯାହାକି ସମଗ୍ର ବିଶ୍ୱର ମୋଟ 70%। ଶିକାରୀମାନଙ୍କ କବଳରୁ ଜଙ୍ଗଲର ରାଜାଙ୍କ ସୁରକ୍ଷା ନିମନ୍ତେ ବିଶ୍ୱ ସ୍ତରରେ ଏ ପ୍ରକାରର ପଦକ୍ଷେପ ନିଆଯାଇଛି। ଶିକାରୀଙ୍କୁ ରୋକିବା, ଏହାଛଡ଼ା ବାଘମାନଙ୍କ ନିମନ୍ତେ ପ୍ରାକୃତିକ ଆସବାବସ୍ଥଳୀ ପ୍ରସ୍ତୁତ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଭାରତରେ ବର୍ତ୍ତମାନ ସମୁଦାୟ 2976ଟି ବାଘ ଦେଖାଯାଉଛନ୍ତି। ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଭାରତରେ ବାଘମାନଙ୍କର ସଂଖ୍ୟା 2014 ମସିହାରେ 2216ରେ ପହଞ୍ଚିଛି, ଯାହା 2010ର ଆକଳନ ଅନୁଯାୟୀ 30.5% ବୃଦ୍ଧି ପାଇଛି। ଭାରତ ବ୍ୟତୀତ ଅନେକ ଦେଶ ତଥା ମାଲେସିଆ, ଇଣ୍ଡୋନେସିଆ, ନେପାଳ, ଭୁଟାନରେ ମଧ୍ୟ ବାଘଙ୍କ ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। ମିଳିତ ଜାତିସଂଘର ସୂଚନା ଅନୁଯାୟୀ ବାସସ୍ଥାନ ନଷ୍ଟ ତଥା ବନ୍ୟଜନ୍ତୁ କାରବାର ହେତୁ ବିଗତ ବର୍ଷମାନଙ୍କରେ ବାଘଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ପ୍ରଜାତିର ବାଘ ଚିହ୍ନଟ କରାଯାଇଛି। ମାତ୍ର ପୂର୍ବ ସଂଖ୍ୟା ଏବେର ସଂଖ୍ୟା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ସୂଚନା ଅନୁଯାୟୀ ଓଡ଼ିଶାରେ ମୋଟ 192ଟି ବାଘ ରହିଛି। ବିଲୁପ୍ତ ପ୍ରାୟ ପ୍ରଜାତି ଥିବା ବାଘମାନଙ୍କର ସଂରକ୍ଷଣର ସଚେତନତା ସୃଷ୍ଟି କରିବା ନିମନ୍ତେ ସମଗ୍ର ବିଶ୍ୱରେ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ରୂପେ ମାନ୍ୟତା ଦିଆଯାଇଛି।